ଭାରତର ସବୁଠାରୁ ବଡ଼ ଫିଟନେସ୍ ପ୍ଲାଟଫର୍ମ କଲ୍ଟ ଫିଟ୍ ଏକ ନୂତନ କେନ୍ଦ୍ର ଖୋଲିଲା। ଭାରତର ସର୍ବବୃହତ୍ ଫିଟନେସ୍ ସେବା ପ୍ରଦାନକାରୀ କଲ୍ଟ ଫିଟ୍ ଏହାର ଫ୍ରାଞ୍ଚାଇଜ୍ ବ୍ୟବସାୟ ମଡେଲ ମାଧ୍ୟମରେ ସମ୍ପ୍ରସାରଣ ଘୋଷଣା କରିଛି। ଭୁବନେଶ୍ୱରରେ ଏହାର ପ୍ରଥମ କେନ୍ଦ୍ର ଆରମ୍ଭ କରିବାକୁ ଯାଉଛି। ମେଟ୍ରୋ ଏବଂ ଅନ୍ୟାନ୍ୟ ସହର ସମେତ ଭାରତରେ କଲ୍ଟ ଫିଟ୍ ଯୋଗ, boxing, strength and conditioning, dance fitness ଏବଂ HRX workout ପରି ପ୍ରଶିକ୍ଷକ ନେତୃତ୍ୱାଧୀନ ଅଣ ଉପକରଣ ଆଧାରିତ ଗୋଷ୍ଠୀ ୱାର୍କଆଉଟ୍ ଫର୍ମାଟ୍ ପ୍ରଦାନ କରେ। ଆମେ ନିଶ୍ଚିତ ଯେ କଲ୍ଟ ଫିଟ୍ ସହିତ ଓଡ଼ିଶାରେ ଫିଟନେସ୍ ପାଇଁ ଏକ ବିପ୍ଳବ ଆଣିବୁ। ଏହି ନୂତନ ବର୍ଷରେ ଭାରତର ଅଗ୍ରଣୀ ଫିଟନେସ୍ ଶୃଙ୍ଖଳାକୁ ଓଡ଼ିଶାକୁ ଆଣିଛୁ ଏବଂ ଫିଟନେସ୍ ଉତ୍ସାହୀମାନଙ୍କୁ ଆମ ସହିତ ସେମାନଙ୍କ ବ୍ୟାୟାମକୁ ଉପଭୋଗ କରିବାକୁ ଅପେକ୍ଷା କରିବାକୁ ସ୍ୱାଗତ କରୁଛୁ। ଆମେ ଆରମ୍ଭ କରିବା ପାଇଁ ଭୁବନେଶ୍ୱର ଏବଂ କଟକକୁ ଯୋଡ଼ିବାକୁ ଯୋଜନା କରୁଛୁ। ଏହାର ଯୁବ ଉଦ୍ୟୋଗୀ ତଥା ସଂସ୍କୃତିର ନିର୍ଦ୍ଦେଶକ ଶ୍ରୀ ଆୟୁଷ ପଟ୍ଟନାୟକଙ୍କ ଦ୍ୱାରା ଦର୍ଶାଯାଇଛି। କଲ୍ଟ ଫିଟ୍ ଗ୍ରାହକମାନଙ୍କୁ ନୃତ୍ୟଠାରୁ ଆରମ୍ଭ କରି କାର୍ଯ୍ୟକ୍ଷମ ତାଲିମ ପର୍ଯ୍ୟନ୍ତ ବିଭିନ୍ନ ୱାର୍କଆଉଟ୍ ଫର୍ମାଟ୍ ଅନୁସନ୍ଧାନ କରିବାକୁ ଅନୁମତି ଦେଇଥାଏ। ଗ୍ରାହକମାନଙ୍କୁ ସଠିକ୍ ଉପାୟରେ ଫିଟ୍ ରହିବାକୁ ସୁନିଶ୍ଚିତ କରେ। ୱାର୍କଆଉଟ୍ ଅଧିବେଶନଗୁଡ଼ିକ ଏକ ଉପଯୁକ୍ତ ୱାର୍ମଅପ୍, ସନ୍ତୁଳିତପୂର୍ଣ୍ଣ ଶରୀରର ବ୍ୟାୟାମ ଏବଂ ଏକ ଥଣ୍ଡା ସମୟ ସହିତ ବିଶେଷଜ୍ଞ ଦଳ ଦ୍ୱାରା ପ୍ରସ୍ତୁତ। ଉନ୍ମୋଚନ ବିଷୟରେ ନରେଶ କୃଷ୍ଣସ୍ୱାମୀ କହିଛନ୍ତି, ଗତ ଏକ ବର୍ଷ ମଧ୍ୟରେ ଆମେ ଆମର ସେବା ପାଇଁ ଚାହିଦା ବୃଦ୍ଧି କରିଛୁ। ଫିଟନେସ୍ ଏବଂ ସୁସ୍ଥତା ପାଇଁ ଉଚ୍ଚ ଗୁଣାତ୍ମକ ଏବଂ ଭିନ୍ନ ଭିନ୍ନ ଗ୍ରାହକ ଅଭିଜ୍ଞତା ଉପରେ ଧ୍ୟାନ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଯେଉଁମାନେ ଅଛନ୍ତି, ଏଇଟା ଗୋଟେ ନୂଆ ଟାଇପ୍ର ଗୋଟେ ଜିମିଂ ଇଏ ଆସିଛି, ଯେଉଁଥିରେ କି ଆପଣ ଦେଖୁଥିବେ ଯେ କିଛି ମେସିନାରୀ ମଝିରେ ଇକ୍ୱିପମେଣ୍ଟସ୍ ନାହିଁ, ବଟ୍ ଏଇଟା ଗୋଟେ ଗ୍ରୁପ୍ କ୍ଲାସେସ୍ରେ ନୂଆ ଟାଇପ୍ର ନୂଆ କନସେପ୍ଟରେ ଏଇ ଜିମିଂ ହେଉଛି, ଯେଉଁଟାକି ଆପଣ ଯଦି ଅନ୍ୟ ଜିମ୍ରେ ଜେନେରାଲି ଆପଣଙ୍କର ଜିମ୍ ଇକ୍ୱିପମେଣ୍ଟସ୍ ଥାଏ କିମ୍ବା ୱେଟ୍ ପାଇଁ ଇଏ ଥାଏ, ସେଇଟା ଏଇଟା ଇଣ୍ଡିଭିଜୁଆଲି କରନ୍ତି, ଗ୍ରୁପ୍ରେ ହୁଅନ୍ତି ଆଉ ମୋଟିଭେସନ୍ ଟିକେ ଅଧିକା ଆସିବ। ଏଇଟା ବହୁତ ପପୁଲାର ଅଛି, ଆଉଟ୍ ଅଫ୍ ଓଡ଼ିଶା ଥିଲା, ଏବେ ଭୁବନେଶ୍ୱରକୁ ଆସିଛି। ସୋ ଯେଉଁମାନେ ବି ଟିକେ ମାନେ ଫିଟନେସ୍ ଫ୍ରିକ୍ ଅଛନ୍ତି, ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍, ତ ଏଇଭଳିଆ ଏଇ ଟାଇମ୍ରେ ଗୋଟେ ଏଣ୍ଟ୍ରି ନେଇଛନ୍ତି ଏବଂ ଗୋଟେ ସାହସର ସହିତ ଗୋଟେ କୋଭିଡ଼ ଟାଇମ୍ରେ ବି କରୁଛନ୍ତି, ଏଇଟା ନିଶ୍ଚିତ ଭାବେ ଆମର ମାନେ ଗୋଟେ ଗୁଡ୍ ୱିଶେସ୍ ରହିବ। ଆଉ let's hope for the best, and ବହୁତ ସୁନ୍ଦର ଜିମ୍ ହେଇଛି ଭୁବନେଶ୍ୱରରେ, ଗୋଟେ ନୂଆ ଟାଇପ୍ର ଜିନିଷ ଏଣ୍ଟ୍ରି କରିଛି ଆଉ ଆଶା କରିବା।
ଏହି କଲ୍ଟ ଫିଟ୍ର ମୁଖ୍ୟ କାର୍ଯ୍ୟାଳୟ ବାଙ୍ଗାଲୋର। 2016ରେ ମୁକେଶ ବଂଶଲ ଓ ଅଙ୍କିତା ନାଗରୀ ଏହାର ମୁଖ୍ୟ ପ୍ରତିଷ୍ଠାତା। ଅଫଲାଇନ୍ ଓ ଅନଲାଇନ୍ରେ ମଧ୍ୟ ଚାଲିଛି। ଏହା ଏକ ଆପ୍ ବେସ୍ଡ ସେବା ପ୍ରଦାନକାରୀ ସଂସ୍ଥା ଅଟେ।
ନମସ୍କାର। My name is Ayush Patnaik and I am the director for BS Lifestyle Private Limited. So our company is the first to bring Cult Fit in Odisha and we are the master franchisee. So Bhubaneswar ଆଉ କଟକ ଆମର main territory ରହିବ। ଆମର first center ଆମେ ପାଲ ହାଇଟ୍ସରେ ଖୋଲିଛୁ। So our next target will be Cuttack. ଆମେ କଟକକୁ move on କରିବାକୁ ଚାହିଁବୁ and we just don't want to be limited in these two cities. We want our brand to grow and ଆମେ mass expansion ପାଇଁ plan କରୁଛୁ। ତ we plan କି ଆମେ ପ୍ରତି ଟାଉନ୍ ଆଉ ସିଟି ଓଡ଼ିଶାରେ we'll cover up and we'll reach out there.
ଆଉ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଇନଭାଇଟ୍ କରିବି, ଆପଣ କଲ୍ଟ ଫିଟ୍ ଆସନ୍ତୁ। ଏଇଠି interesting workouts, simplified workouts, technical workouts ଅଛି, ଯେଉଁଠି ଆମେ ଜୁମ୍ବା, କିକ୍ ବକ୍ସିଂ, ଆପଣଙ୍କର HRX based workouts ଦେଉଛୁ। ଯେଉଁଟା ହୃତିକ ରୋଶନଙ୍କର ସ୍ପେଶାଲି ଡିଜାଇନ୍ ପ୍ୟାକେଜେସ୍ ଅଛି। ଆଉ ମୁଁ ଆଶା କରୁଛି ଭୁବନେଶ୍ୱର ଲୋକ ତାକୁ ବହୁତ ଏନ୍ଜୟ କରିବେ, ବହୁତ ପସନ୍ଦ କରିବେ। ଆଉ this is for all the age groups. You can be like 14, 15 or you can be 45, 50, everybody enjoys. So that is how.
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅମୃତାଂଶୁଙ୍କ ରିପୋର୍ଟ, BE news Odisha.